49 ନମ୍ବର ଜାତୀୟ ରାଜପଥର ମରାମତି ହେଉନଥିବା ପ୍ରତ୍ୟହ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଛି। 49 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ଜାତୀୟ ରାଜପଥ ପ୍ରଶସ୍ତିକରଣ ପାଇଁ ନିର୍ମାଣ ପାଇଁ ନିୟୋଜିତ ସଂସ୍ଥା ଓରିଏଣ୍ଟାଲ ଷ୍ଟ୍ରକ୍ଚରାଲ କମ୍ପାନୀର ମନମୁଖୀ ଚଳାଉଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉକ୍ତ କମ୍ପାନୀ ଜାତୀୟ ରାଜପଥର ମରାମତି କାର୍ଯ୍ୟ କରୁନଥିବା ଅଭିଯୋଗ କରି ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଗତକାଲି ଦେବଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ଉମା ଶଙ୍କର ସାହୁଙ୍କ ନେତୃତ୍ୱରେ ମହିଳା ସଭାନେତ୍ରୀ ମଞ୍ଜୁଲତା ନାୟକ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ମିଶ୍ର, ସୁଶୀଲ କୁମାର ନାୟକ, ସୁଭାଷ ଚନ୍ଦ୍ର ଭୋଇ, କ୍ଷିତୀଶ କୁମାର ପ୍ରଧାନ, ବିକାଶ ଖଡ଼ିରତ୍ନ, ପଞ୍ଜୁ ବରାଇ, ଶମ୍ଭୁ ଶେଖର ପ୍ରଧାନ, ଯୀଶୁକ୍ରିଷ୍ଣା ସାହୁ, ରାକେଶ ବେହେରା, ଦୀପକ କୁମାର ଦାସ, ଗୀତାଞ୍ଜଳି ସାହୁ, ସବିତା ନାୟକ, ପୁଷ୍ପା ବେହେରା ଓ ଜ୍ୟୋତି ଦେହୁରୀ ପ୍ରମୁଖ ଦେବଗଡ଼ ଥାନାକୁ ଆସି ଏତଲା ଦାୟର କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 6 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଧର୍ମଘଟ କରିବାରୁ ଜିଲ୍ଲା ପ୍ରଶାସନିକ ପଦାଧିକାରୀଙ୍କ ଉପସ୍ଥିତିରେ କମ୍ପାନୀର ଅଧିକାରୀମାନେ 7 ଦିନ ମଧ୍ୟରେ ଜାତୀୟ ରାଜପଥ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି କାମ ହୋଇପାରିନାହିଁ। ଗତକାଲି ସନ୍ଧ୍ୟାରେ ଜଣେ 6 ବର୍ଷୀୟା ସ୍କୁଲ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଥାନାରେ ଅଭିଯୋଗ ପତ୍ର ଦେବା ପରେ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି।
ଦେବଗଡ଼ ଦେଇ ଯେଉଁ ଯାଇଥାଉ ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥ, ଆମେ 3 ମାସ ପୂର୍ବରୁ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଗୋଟେ ମାନେ ଅନଶନ କରିଥିଲୁ। 7 ଦିନ ଭିତରେ ଓରିଏଣ୍ଟାଲ କମ୍ପାନୀ ତରଫରୁ ମରାମତି କରିବା ପାଇଁ ବୋଲିକିରି ସେ ଗୋଟେ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 3 ମାସ ବିତିଗଲା ପରେ ମଧ୍ୟ କୌଣସି ପ୍ରକାର ସେ ମରାମତି କଲେ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟୁଛି। ଜିଲ୍ଲା ପ୍ରଶାସନ ହେଉ, ରାଜନେତାମାନେ ହେଉ, ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ଯେଉଁ ଆମର MLA ଆଉ MP ଅଛନ୍ତି, ତାଙ୍କର ଆଡ଼ୁ କୌଣସି ପ୍ରକାର ଲୋକଙ୍କର ସୁବିଧା ପାଇଁ କୌଣସି ପ୍ରକାର ଚେଷ୍ଟା ମଧ୍ୟ କରାଗଲା ନାହିଁ। ତେଣୁ ଗତକାଲି ଠିକ୍ 4:30 ବେଳେ ଗୋଟେ 6 ବର୍ଷର ଶିଶୁ କନ୍ୟା ତାଙ୍କର ମା ସହିତ ପାଠ ପଢ଼ିକି ଆସିଲା ବେଳେ ସେ ଖାଲରେ ପଡ଼ି ଟ୍ରକ୍ ସମ୍ମୁଖରେ ସେ ଶିଶୁ କନ୍ୟାର ମୃତ୍ୟୁବରଣ ସେଇ ଜାଗାରେ ହେଲା। ତେଣୁ ଓରିଏଣ୍ଟାଲ କମ୍ପାନୀ ଯଦି ତାକୁ ମରାମତି ଠିକ୍ ଭାବରେ କରିଥାନ୍ତା, ଏସବୁ ଦୁର୍ଘଟଣା ଘଟିନଥାନ୍ତା। ତାର ପ୍ରତିବାଦରେ ଆମେ ଓରିଏଣ୍ଟାଲ କମ୍ପାନୀ ଯେଉଁ ତାଙ୍କର ମରାମତି ନ କଲେ ନାହିଁ, ଆମେ ତାଙ୍କୁ ଦୋଷ ଦେଇ ତାଙ୍କୁ ଯଥାଶୀଘ୍ର ଓରିଏଣ୍ଟାଲ କମ୍ପାନୀକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଦେବଗଡ଼ ଥାନାରେ ଆଇଆଇସିଙ୍କୁ ଏକ ଏତଲା ଆଜି ଦାୟର, ତାଙ୍କ ନାଁରେ ଗୋଟେ ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।